ନମସ୍ତେ। ଆଜିର ପ୍ରସ୍ତୁତ ଭିଡ଼ିଓଟି ହେଉଛି ଅପର ଟୁଥ୍ ପେନ୍, ଯେଉଁଟା କହନ୍ତି ଆମର ଉପର ଭାଗଟି ଦାନ୍ତଟି ପେନ୍ ହେବା। ଦେଖନ୍ତୁ, ଏଇ ଆମେ ମେଥି ମଞ୍ଜି ହେଉ ବା ମ୍ୟାଗ୍ନେଟ୍ କଲର୍ ସ୍କେଚ୍ ପେନ୍ରେ କିପରି ଘରେ ବସି ଟ୍ରିଟମେଣ୍ଟଟି କରିବା। ଯେତେବେଳେ ଆମର ଇଣ୍ଟର ଅର୍ଗାନ ଲାର୍ଜ ଇଣ୍ଟେଷ୍ଟାଇନରେ ହିଟ୍ ବଢ଼ିଯାଏ, ସେତେବେଳେ ଦାନ୍ତ ପେନ୍ ହୋଇଥାଏ। ଦାନ୍ତ ପେନ୍ ହେବାର ମୂଳ କଜ୍ ହେଉଛି କନଷ୍ଟିପେସନ୍। ଯେତେବେଳେ ଖାଦ୍ୟ ଭଲ ହଜମ ହୁଏ ନାହିଁ, ସେତେବେଳେ ଆସ୍ତେ ଆସ୍ତେ କନଷ୍ଟିପେସନ୍ ବଢ଼ି ଚାଲେ, ଆମର ଦାନ୍ତ ପେନ୍ଟି ବାହାରିଥାଏ। ଦାନ୍ତି ମାଡ଼ି ଲାଲ ହୋଇଥାଏ ଏବଂ ପାକସ୍ଥଳୀରେ ହିଟ୍ ବଢ଼ିଯାଇଥାଏ। ତେଣୁ ମୁହଁ ଶୁଖା ଶୁଖା ଲାଗିବ, ମାନେ ପାଟି ଶୁଖା ଲାଗିବ, ମାନେ ଶୋଷ ଲାଗିବ ସବୁବେଳେ। ତେଣୁ ଦାନ୍ତରେ ପେନ୍ ଆରମ୍ଭ ହୋଇଥାଏ। ଦେଖନ୍ତୁ, ଏଠି ପଏଣ୍ଟ ଦେଉଛି। ଏଇ ପେପର ଟେପ୍ ମେଥି ଦାନାରେ ପଏଣ୍ଟ ହେଉଛି ST45। ଆଗ ତାକୁ ଷ୍ଟିମୁଲେଟ୍ କରିବେ, ଏହିପରି ଭାବରେ ମେଥି ଦାନା ଲଗାଇବେ ଏବଂ ମେଥି ଦାନା ଲଗାଇଲା ପରେ ହାଲକା ହାଲକା ତାକୁ ପ୍ରେସର ଦେବେ। ଆଉ ଗୋଟେ ପଏଣ୍ଟ ହେଉଛି LI4। ଦେଖନ୍ତୁ, ଏଠି ଲଗାଉଛି ଇଣ୍ଡେକ୍ସ ଫିଙ୍ଗର ଥମ୍ ଆଡ଼କୁ ରହୁଛି ପଏଣ୍ଟଟି, ଜଷ୍ଟ ଜଏଣ୍ଟର ଉପରେ। ସେଇ ମେଥି ଦାନା ଏଇ ପେପର ଟେପ୍ ସାହାଯ୍ୟରେ ଲଗାଉଛି। ଆମର ଦାନ୍ତରେ ଯେତେବେଳେ ପେନ୍ ହେବ, ସେତେବେଳେ ଆପଣ ଲବଙ୍ଗ ତେଲ ଲଗାଇ ପାରିବେ, ସେଥିରେ ବେଶୀ ପଇସା ଖର୍ଚ୍ଚ ହେବ ନାହିଁ। ଏବଂ ଲୁଣ ପାଣି ଫିଟିକିରି ଗୁଣ୍ଡ ଟିକେ ପକାଇ ଉଷୁମ ପାଣିରେ ଦାନ୍ତ ମଧ୍ୟ କୁଳୁକୁଳୁ କରିପାରିବେ। ଦେଖିବେ, ଆପଣଙ୍କର ପେନ୍ ମଧ୍ୟ ସେଥିରେ ଉପଶମ ହେବ। ତା ଛଡ଼ା ନିମ ତେଲ ମଧ୍ୟ ହାତରେ ନେଇ ବ୍ରସ୍ କଲା ଭଳି ସବୁଆଡ଼େ ଘଷି ଦିଅନ୍ତୁ। ଏଠି ଗୋଟେ ପଏଣ୍ଟ ଲଗାଉଛି। ଦେଖନ୍ତୁ, ସେ ମେଥି ଦାନା, କାରଣ ଯେହେତୁ ସେ ଜାଗା ଟିକେ ମୋଟା ଅଂଶ ଅଛି, 4-5ଟି ମେଥି ଦାନା ନେଇ ଲଗେଇବେ। LY2, LY2 ଯେଉଁଟାକି ଆମର ରହିବ ପାପୁଲି ପଟର ଧଳା ପଟ ଏବଂ ବାହାର ପଟର ଟିକେ ବ୍ରାଉନ୍ ଅଂଶ ଯେଉଁଠି, ତା ମଝି ଅଂଶରେ ଏଠି ରହିବ। ନହେଲେ ଆମେ ଗୋଲମରିଚ କିମ୍ବା ମଟର ଦାନା ମଧ୍ୟ ଲଗେଇ ପାରିବା। ଯାହାଙ୍କ ପାଖରେ ମ୍ୟାଗ୍ନେଟ୍ ଥିବ, ଏହିପରି ଷ୍ଟାର ମ୍ୟାଗ୍ନେଟ୍ ମଧ୍ୟ ଲଗେଇ ପାରିବେ। ଖାଇସାରିଲା ପରେ 3-4ଟି ପିଜୁଳି ପତ୍ର ନେଇ ମଧ୍ୟ ଆପଣ ଦିନକୁ ସବୁଦିନ ଚୋବେଇ ଚୋବେଇ ତାର ରସ ମଧ୍ୟ ଦାନ୍ତ ପାଖରେ ରଖିପାରିବେ। ଏ ଯେଉଁ ମ୍ୟାଗ୍ନେଟ୍ ସବୁ ଲଗେଇଲି କି ମେଥି ଲଗେଇଲି, ତାକୁ ଆପଣ ଏ ଯେଉଁ ମେଥି ଦାନା ଗୁଡ଼ିକ ଆପଣ ଓଦା ହେଇଗଲେ ତାକୁ ଫୋପାଡ଼ି ଦେବେ। ମ୍ୟାଗ୍ନେଟ୍ ଥିଲେ ମ୍ୟାଗ୍ନେଟ୍କୁ ଯୋଡ଼ାକରି ଲଗେଇକି ରଖିବେ। ଏଠି ଗୋଟେ ପଏଣ୍ଟ ଦେଉଛି GV25। ଏଇ ଜାଗାରେ GV25ରେ ଆମେ ମେଥି ଦାନାଟା ଲଗେଇବା। ଆପଣ ପିଜୁଳି କଞ୍ଚା ପତ୍ର ଚୋବେଇକି ଖାଇପାରିବେ କି 4-5ଟି ପିଜୁଳି ପତ୍ର ସିଝେଇ ତା ପାଣିକୁ କୁଳୁକୁଳୁ କରିପାରିବେ। ତା ଛଡ଼ା ନିମ୍ବ ଗଛର ଡାଳର ଯେଉଁ ଡାଙ୍ଗ ସବୁ ଆଣି ତାକୁ ମଧ୍ୟ ଆପଣ ଦାନ୍ତ ଘଷି ଦାନ୍ତରେ ଘଷିଲେ ଦାନ୍ତ ମଧ୍ୟ ମଜବୁତ ହେବ। ଦେଖନ୍ତୁ, ଏ ଯେଉଁ ମେଥି ଦାନା ଲଗେଇଥିଲେ, ଏବେ ଲଗେଇବା ଆମେ କଲର୍ ସ୍କେଚ୍ ପେନ୍। ଆଉ ଦାନ୍ତକୁ କିପରି ମଜବୁତ କରିବେ? ହଳଦୀ 500 ଗ୍ରାମ, ସେନ୍ଧା ଲୁଣ ହେଉଛି 500 ଗ୍ରାମ, ସୋରିଷ ତେଲ ଅଧା ଲିଟର। ୟାକୁ ଆପଣ ସବୁ ଗୁଣ୍ଡ କରି ପେଷ୍ଟ ଭଳିଆ କରି ରଖନ୍ତୁ ଏବଂ ଦାନ୍ତରେ ମଝିରେ ମଝିରେ ତାକୁ ଲଗାନ୍ତୁ। ଦେଖିବେ ଦାନ୍ତ ବି ମଜବୁତ ହେବ, ତା ଛଡ଼ା ଆପଣ ଦାନ୍ତ ପେନ୍ ମଧ୍ୟ କମିଯିବ। ଦେଖନ୍ତୁ, ଯେଉଁଠି ସବୁ ମେଥି ଲଗେଇଥିଲି ସେ ଜାଗାରେ ସବୁ ଆପଣ ଏମିତି ବ୍ଲାକ୍ କଲର୍ ସ୍କେଚ୍ ପେନ୍ ଲଗେଇବେ। ଦେଖନ୍ତୁ, ଦୁଇଟା ଜାଗା ଲଗେଇଲି ଏଠି, ST45, LI4, LY2, ଏସବୁ ବ୍ଲାକ୍ କଲର୍ ଲଗେଇବେ, କାରଣ ଦାନ୍ତରେ ଇନଫେକ୍ସନ୍ ହେଇଥାଏ। ତେଣୁ ବ୍ଲାକ୍ କଲର୍ ଲଗେଇଲେ ଆପଣ ପେନ୍ ବି କମିବ, ତା ସହିତ ଦାନ୍ତ ସୁସ୍ଥ ରହିବ। ଏଠି ସେମିତି ଉପର ଦାନ୍ତ ଯେହେତୁ ଆମେ ଏଇ ଜାଗାରେ ଲଗେଇବା ଏମିତି ବ୍ଲାକ୍ କଲର୍। ଦେଖିବେ 20-30 ମିନିଟ୍ ଭିତରେ ଆପଣଙ୍କ ଦାନ୍ତ ପେନ୍ଟି ପୁରାପୁରି ଭାବରେ ଚାଲିଯିବ। ଏମିତି ପ୍ରତ୍ୟେକ ଦିନ ଲଗାଉ ଲଗାଉ ଆପଣ ଦାନ୍ତ ସୁସ୍ଥ ମଧ୍ୟ ରହିବ। Thank you.
Please like, share and subscribe.